ହଁ, ସେଇଟା ଯେଉଁ ଅଛନ୍ତି ଅନଲୋଡ଼ କରନ୍ତୁ, ଭିତରେ ରଖନ୍ତୁ ବା ଆପଣ ଯେଉଁଠି ରଖିବେ ରଖନ୍ତୁ। ଆଜିଠୁ ବର୍ତ୍ତମାନ ସମୟଠୁ ବାହାରକୁ ଆଉ ଯିବ ନାହିଁ।
ଦୀର୍ଘ ଦିନ ଧରି ବେଆଇନ ଭାବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶଡିହାଠାରେ ଏକ ପାଣି ଫ୍ୟାକ୍ଟ୍ରି ଚାଲିଥିଲା। ତେବେ ଏହାର ସୂଚନା ପାଇବା ପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଟିମ୍ ସେଠାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଜଣାପଡ଼ିଥିଲା ଯେ କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ପାଣିକୁ ବିଶୁଦ୍ଧ କରିବାକୁ ମେସିନ୍ ଲଗାଯାଇନଥିଲା। ସାମାନ୍ୟ ମଶାରୀ ଜାଲ ଦ୍ୱାରା ପାଣିକୁ ବିଶୋଧନ କରାଯାଇ ଏହାକୁ ପ୍ୟାକିଂ କରି ବିଭିନ୍ନ ବଜାର, ମେଳା ଦୋକାନ ଆଦିକୁ ସପ୍ଲାଇ କରାଯାଉଥିଲା। ଏପରିକି ବିବାହ ବ୍ରତ ଭଳି କାର୍ଯ୍ୟକ୍ରମରେ ମଧ୍ୟ ଏହି ପାଣିକୁ ଲୋକମାନେ ପିଉଥିଲେ, ଯାହାଦ୍ୱାରା ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଦୁରାରୋଗ୍ୟର ଶିକାର ହେବାର ଆଶଙ୍କା ରହିଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଏକ ଟିମ୍ ସହିତ ସେହି ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ। ଆଉ ସେଠାରେ ବିକ୍ରି ପାଇଁ ରଖାଯାଇଥିବା ପାଣିକୁ ଜବତ କରିବା ସହିତ ତାର ସାମ୍ପୁଲ ପରୀକ୍ଷା ପାଇଁ ପଠାଇଛନ୍ତି। ସେପଟେ ବସ୍ତା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିଭଳି ଅନେକ ବେଆଇନ ପାଣି ଫ୍ୟାକ୍ଟ୍ରି ଚାଲିଛି। ତେଣୁ ସେଗୁଡ଼ିକ ଉପରେ ନିୟମିତ ଭାବେ ଚଢ଼ାଉ କରାଗଲେ ଅସାଧୁ ପାଣି ବ୍ୟବସାୟୀମାନେ ସାବାଡ଼ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏଠି ଗୋଟେ ଏମିତି ୟୁନିଟ୍ ଚାଲୁଛି ବୋଲି। କୌଣସି ପ୍ରକାର ତାଙ୍କର ଡକୁମେଣ୍ଟେସନ୍ ଠିକ୍ ନାହିଁ। ସେଥିପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ କରିଛୁ। ବର୍ତ୍ତମାନ ଟେମ୍ପୋରାରୀ ସେ ବନ୍ଦ କରିବେ ଯେପର୍ଯ୍ୟନ୍ତ କମ୍ପ୍ଲାଏନ୍ସ ନ କରିଛନ୍ତି।
ସାର୍, ହାଇଜେନିକ୍ କେମିତି କ'ଣ ରହୁଛି?
ହାଇଜେନିକ୍ ପାର୍ଟ ତ ଠିକ୍ ଅଛି, କିନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସର କଥା ଆମେ ତ ନେକେଡ଼ I observation ଦେଖୁଛୁ, ଠିକ୍ ଅଛି। କିନ୍ତୁ କଥା ହେଉଛି ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଆମେ ତ କେମିକାଲ କଥା କହିପାରିବାନି ପାଣିର କ'ଣ ଅଛି କ'ଣ ନାହିଁ। ସେଟା ସବୁ ହେଲା ପରେ, ଟେଷ୍ଟ ହେଲା ପରେ କରାଯିବ।
ସାର୍, ବସ୍ତାରେ ତ ଅନେକ ବର୍ତ୍ତମାନ ପାଣି ପାଉଚ ଫ୍ୟାକ୍ଟ୍ରି ସବୁ ଗଢ଼ି ଉଠିଲାଣି। ତାପରେ ସାର୍, ସବୁଗୁଡ଼ାକୁ ସାର୍ ଏମିତି ଯାଞ୍ଚ କରାହେଉଛି ନା ଏଠି ସାର୍?
ନା, ନିଶ୍ଚୟ। ଦେଖନ୍ତୁ, ଆମେ ତ ଏଠି ଏତେ ତ ଡକୁମେଣ୍ଟେସନ୍ କିଛି ନାହିଁ, ଇଲିଗାଲି ଜିନିଷଟା ହେଉଛି। ଯେଉଁ ଆମେ ଖବର ପାଇବୁ, ନିଶ୍ଚୟ ଆମେ କରୁଛୁ। ହଁ, ଯେଉଁଟା ଲିଗାଲି ଅଛି, ଯେଉଁଟା ପରମିଟେଡ଼ ଅଛି, ସେଇଟା ନିଶ୍ଚୟ ଆମେ ତାର ଇନ୍ସପେକ୍ସନ୍ କରୁଛୁ। ଯେଉଁଟା ଇଲିଗାଲି ଯେଉଁଟା କରୁଛନ୍ତି, ଆମେ ଖବର ପାଇଲେ ନିଶ୍ଚୟ କରୁଛୁ।
ବର୍ତ୍ତମାନ ସାର୍, ଲିଗାଲି କେତେଟା ଅଛି ବସ୍ତାରେ?
ସେ ଡାଟା ତ ଆମେ ଦେଖିଲେ କହିପାରିବା, ତ ଭରବାଲି ଆଉ କହିହେବନି। ସିଷ୍ଟମ୍ ଦେଖିଲେ ଆମେ କହିପାରିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।